ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ଚତୁର୍ଦ୍ଧାମୂର୍ତ୍ତये ନମଃ, ଚତୁର୍ଦ୍ଧାମୂର୍ତ୍ତये ନମଃ। ଜୟ ଜଗନ୍ନାଥ। ଆଜିର ପବିତ୍ର ଦିବସରେ ସତ୍ୟ ମାଳିକାର ଆଉ ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ଜଣେ ପ୍ରାଜ୍ଞ ବିଜ୍ଞ ମାଳିକା କଥାକାର, ଭବିଷ୍ୟତ ବକ୍ତା ପଦ୍ମଲୋଚନ ବେହେରା। ଆସନ୍ତୁ, ତାଙ୍କ ସହିତ କିଛି ଆଲୋଚନା କରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ପଞ୍ଚସଖା।
ଆଜ୍ଞା, ଆଜି କିଛି କଥା ଏ ଦାସର ମନକୁ ଆସୁଛି ଯେ ମହାପ୍ରଭୁଙ୍କର ସଂହାର ଲୀଳା, କଳିର ଅନ୍ତିମ ପର୍ଯ୍ୟାୟ ବେଳକୁ ମହାପ୍ରଭୁ ସଂହାର କରିବେ। ତେଣୁ ଆପଣଙ୍କ ପାଖରେ କିଛି କଥା ଉପସ୍ଥାପନ ଏଇଥିପାଇଁ ରଖୁଛୁ, ସଂହାର ଲୀଳା କଣ ପ୍ରଭୁ ଆରମ୍ଭ କଲେଣି?
ଦେଖନ୍ତୁ, ଯୁଗ ଯୁଗରେ ପ୍ରଭୁ ଧର୍ମ ସଂସ୍ଥାପନା କାର୍ଯ୍ୟ କରିଛନ୍ତି ଆଉ ପାପୀମାନଙ୍କୁ ସଂହାର କରିଛନ୍ତି। ସାଧାରଣ ମନୁଷ୍ୟ ଯେତେବେଳେ କାମ, କ୍ରୋଧ, ଲୋଭ, ମଦ, ମାତ୍ସର୍ଯ୍ୟ ଭିତରେ ବୁଡ଼ି ରହିଥିବ, ସେତେବେଳେ ତାକୁ ଏ ଲୀଳା ଦେଖାଯିବ ନାହିଁ। ଯେତେବେଳେ ଆମ ନିଜ ପ୍ରକୃତିରୁ, ନିଜ ପ୍ରବୃତ୍ତିରୁ ଟିକେ ଦୂରେଇ ଆମେ ପ୍ରଭୁଙ୍କ ଚରଣାଶ୍ରିତ ହେଇ ଟିକେ ସଂସାରକୁ ଦେଖିବା, ସେତେବେଳେ ଆମେ ଦେଖିପାରିବା ଯେ ପ୍ରଭୁ ବର୍ତ୍ତମାନ କି କି ଲୀଳା କରୁଛନ୍ତି। ସେଥିପାଇଁ ଆମକୁ ଆଧ୍ୟାତ୍ମିକବାଦୀ ହେବାକୁ ପଡ଼ିବ। ଭଗବାନ ଆଜିକା ସମୟରେ ଗତକାଲି କ'ଣ ଥିଲା, ଆଜି କ'ଣ ଚାଲିଛି, ଆଗାମୀ ଦିନକୁ ଏ ସମୟ କ'ଣ ହେବାକୁ ଯାଉଛି, କେବଳ ଚେତୁଆ ଭକ୍ତମାନେ ହିଁ ଚେତାରେ ଦେଖିପାରିବେ, ଅନ୍ୟ ସମସ୍ତେ ଜାଣିପାରିବେ ନାହିଁ।
ଆଜ୍ଞା, ଆପଣଙ୍କର କହିବା ମୁତାବକ ଯୋଉ ପ୍ରଭୁ ଧର୍ମ ସଂସ୍ଥାପନା କଲାବେଳେ ସଂହାର କରନ୍ତି, ସେ ଯୋଉ ସଂହାରଟା ବର୍ତ୍ତମାନ କେମିତି ଚାଲିଛି?
ପ୍ରଭୁ ଯେଉଁ ଧର୍ମ ସଂସ୍ଥାପନା କାର୍ଯ୍ୟ କରିବେ, ଯେଉଁ ପ୍ରକୃତିକୁ ଆମେ ନଷ୍ଟ କରୁଛେ, ଯେଉଁ ପଞ୍ଚଭୂତକୁ ଆମେ ନଷ୍ଟ କରୁଛେ, ସେଇ ପ୍ରକୃତି ପଞ୍ଚଭୂତକୁ ନେଇ ଧର୍ମ ସଂସ୍ଥାପନା କାର୍ଯ୍ୟ କରିବେ, ଯାହା ବର୍ତ୍ତମାନ ଚାଲିଛି। ଆପଣ ଦେଖନ୍ତୁ, ବର୍ତ୍ତମାନ ଓଡ଼ିଶା ନୁହଁ, ଭାରତବର୍ଷ ନୁହଁ, ବିଦେଶରେ ପାକିସ୍ତାନ କଥା କୁହନ୍ତୁ, ଆଫଗାନିସ୍ତାନ କଥା କୁହନ୍ତୁ, ଚାଇନା କଥା କୁହନ୍ତୁ, ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଜଳ ପ୍ରଳୟ ଚାଲିଛି। ତେଣୁ ଇଏ ଗୋଟେ ପ୍ରକାରର ସଂହାର ଲୀଳାକୁ ପ୍ରଭୁ ଆରମ୍ଭ କରିଛନ୍ତି।
କଣ ଏ କଥାକୁ ପ୍ରଭୁ କରୁଛନ୍ତି?
ନିଶ୍ଚିତ ଭାବରେ ପ୍ରଭୁ କରୁଛନ୍ତି। କାହିଁକି ନା ପ୍ରଭୁ ମାଳିକାରେ ଲେଖିଲେ, କହିଲେ, କାହିଁ ଜଳ ରୂପେ ମୁହିଁ ଜଗତ ନାଶିବି, ଆଉ କାହିଁ ପବନ ରୂପରେ ସକଳ ଗ୍ରାସିବି। କହିଲେ, ଜଳ ରୂପରେ ମୁଁ ଜଗତକୁ ନାଶ କରିଦେବି। ଆଉ ଯୋଉ ଜଳ ରୂପରେ ନାଶ କରିବେ, ସେ ଦେବଙ୍କ ଭିତରେ ସିଏ ହଉଛନ୍ତି ଦେବ। ଶ୍ରୀମଦ ଭାଗବତରେ ଏକାଦଶ ସ୍କନ୍ଧରେ ବିଭୂତି ଯୋଗରେ ନିଜେ ଭଗବାନ କହୁଛନ୍ତି, କହିଲେ, ଦେବଙ୍କ ମଧ୍ୟେ ଇନ୍ଦ୍ର ମୁହିଁ, ବସୁଙ୍କ ମଧ୍ୟେ ଅଗ୍ନି ହୋଇ, ଅମର ଋଷିଙ୍କର ମଧ୍ୟେ ମୁହିଁ ନାରଦ ବେଦବାଦେ। ଶ୍ରୀମଦ ଭାଗବତରେ ଜଗନ୍ନାଥ ଦାସ ସୁନ୍ଦର ଭାବରେ ଲେଖିଛନ୍ତି ଆଉ ଭଗବାନ ବିଷ୍ଣୁ ନିଜେ କହୁଛନ୍ତି ଯେ ମୁଁ ହଉଛି ସେ ଦେବଙ୍କ ମଧ୍ୟରେ ଇନ୍ଦ୍ର, ଯିଏ ଇନ୍ଦ୍ର ରୂପରେ ଏ ସକଳ ଜଗତକୁ ପାଳନ କରନ୍ତି। ସିଏ ଜଳ ବହୁଳେ ସୃଷ୍ଟି ନାଶ, ଜଳ ବିହୁନେ ସୃଷ୍ଟି ନାଶ। ସିଏ ଜଳ ବହୁଳ କରି ବର୍ତ୍ତମାନ ଏ ସୃଷ୍ଟିକୁ ଏକ ପ୍ରକାର ନାଶ କରୁଛନ୍ତି।
ତାମାନେ ବର୍ତ୍ତମାନ ସମଗ୍ର ବିଶ୍ୱରେ କହିବାକୁ ଗଲେ ଯୋଉ ପ୍ରକାରର ଜଳର ତାଣ୍ଡବ ଲୀଳା ଦେଖାଯାଉଛି, ତାହା ମହାପ୍ରଭୁଙ୍କ ଦ୍ୱାରା ହିଁ ହଉଛି।
ତାହା ମହାପ୍ରଭୁଙ୍କ ଦ୍ୱାରା ହଉଛି। ଆପଣ ଦେଖନ୍ତୁ, ଯେତେବେଳେ ଜଳ ପ୍ରଳୟ ହଉଛି, ଘର ଦ୍ୱାର, ଧନ ସମ୍ପତ୍ତି, ସ୍ଥାବର ଅସ୍ଥାବର ସବୁ କିଛି ଭାସି ଯାଉଛି।
ଆଜ୍ଞା ଆଜ୍ଞା
ଖାଲି ସେତିକି ନୁହଁ, ଏ ମନୁଷ୍ୟ ଆହାର ପାଇ ବଞ୍ଚୁଛି। ଯେତେବେଳେ ଖାଦ୍ୟ ଅଭାବ ହେଇଯିବ, ଅନାହାର ହେଇଯିବ, ଏ ଜମି ବାଡି ଯୋଉ ଫସଲ ହେଇଛି ତାହା ସବୁ ନଷ୍ଟ ହେଇଯିବ, ତାହେଲେ ଖାଇବ କଣ?
ଆଜ୍ଞା ଆଜ୍ଞା
ତେଣୁ ଭଗବାନ କହୁଛନ୍ତି, ଆଗେ କୃଷିକାରୀ ବିନାଶ ହୋଇବ, ତଦନ୍ତ ଧନିକ ଲୋକ ରାଜକର୍ମଚାରୀ, ତାପରେ ମରିବେ ପଡ଼ିବ ମଡ଼କ। ମହାପୁରୁଷ ସୁନ୍ଦର ଭାବରେ ଲେଖିଛନ୍ତି ଯେ ଆଗେ କୃଷିକାରୀ ମରିବେ, କାହିଁକି ନା ଏ ମନୁଷ୍ୟର ଯୋଉ ଗର୍ବ, ଦମ୍ଭ, ଅହଙ୍କାର ଅଛି, ବିଭିନ୍ନ ସମୟରେ ଆପଣ ଦେଖୁଥିବେ, ସକାଳୁ ଉଠୁ ଉଠୁ ଖାଉଛନ୍ତି, ଦ୍ୱିପହରେ ଖାଉଛନ୍ତି, ରାତି 12ଟା 1ଟାରେ ମଧ୍ୟ ଖାଉଛନ୍ତି ଲୋକ।
ଆଜ୍ଞା ଆଜ୍ଞା
ସବୁଦିନ ଲୋକ ଆହାର କରୁଛନ୍ତି। ହେଲା, ତେବେ ପ୍ରଥମେ ଭଗବାନ କରୁଛନ୍ତି ଯେ ଆହାରକୁ ମୁଁ ଆଗ ନଷ୍ଟ କରିବି, ଏ ଆହାର ଉପରେ ପାହାରା ଆଗ ଦେବେ। ତେଣୁ କୃଷିକାରୀ ମରିବ କେମିତି ନା ଜଳ ବହୁଳେ ସୃଷ୍ଟିନାଶ, ଜଳ ବିହୁନେ ସୃଷ୍ଟିନାଶ। ତେଣୁ ଜଳ ବହୁଳ କରି ପ୍ରଥମେ ସେ ନାଶ କରୁଛନ୍ତି, ତାପରେ ଜଳ ବିହୁନେ ବି ସେ ନାଶ କରିବେ। କାହିଁକି ନା ଏହା ହଉଛି ସଂହାରର ଗୋଟେ ଶ୍ରେଣୀ। ଏହି ପର୍ଯ୍ୟାୟରେ ସଂହାର ଲୀଳା ପ୍ରଭୁ ପଞ୍ଚଭୂତ ମାଧ୍ୟମରେ କରିବେ।
ଆପଣ କହିଲେ ଯେ ପ୍ରଭୁ ଜଳ ରୂପରେ ବିନାଶ କରୁଛନ୍ତି, ତ କଣ ପ୍ରଭୁ କେବଳ ଏଇ ଜଳ ରୂପରେ ସଂହାର କରୁଛନ୍ତି ନା ଆଉ କିଛି ରୂପରେ?
ନା, ପ୍ରଭୁ ପଞ୍ଚଭୂତକୁ ନେଇ ସଂହାର ଲୀଳା କରିବେ। ମହାପୁରୁଷ ଲେଖିଲେ, କାହିଁ ଯୋଗ ମାୟା ହୋଇ ସଂହାର କରିବି, କାହିଁ ନିଜେ ବିଶ୍ୱରୂପ ଧାରଣ କରିବି। କହିଲେ, କାହିଁ ମୌନ ବ୍ରତ ମୁଁ ଧାରଣ କରିବି, କାହିଁ କାଳ ରୂପେ ମୁହିଁ ପାପୀଙ୍କୁ ନାଶିବି। କହିଲେ, ମୁଁ ନିଜେ କାଳ, ମହାକାଳ ହୋଇ ଜଗତକୁ ନାଶ କରିବି, ମୁଁ ବିଶ୍ୱ ରୂପକୁ ଧାରଣ କରିବି ଏବଂ ଜଳ ରୂପରେ, ଅଗ୍ନି ରୂପରେ, ଆକାଶ ରୂପରେ, ମୁଁ ପ୍ରତ୍ୟେକ ପଞ୍ଚଭୂତ ରୂପରେ ମୁଁ ପୃଥିବୀକୁ ନାଶ କରିବି। ଯାହାକୁ ଶ୍ରୀମଦ ଭାଗବତରେ ମହାପୁରୁଷ ଜଗନ୍ନାଥ ଦାସ ସୁନ୍ଦର ଭାବରେ ବର୍ଣ୍ଣନା କଲେ। ପୃଥିବୀ ପବନ ଆକାଶ ସଲିଳ ନଳ ପ୍ରକାଶ, ପ୍ରକୃତି ସତ୍ୱ ରଜତମ ବିକାର ମହତ ପରମ, ସ୍ଥିତି ଜଲ ପାବକ ଗଗନ ସମୀରା, ପଞ୍ଚ ମହାଭୂତ ଏହି ଅଧମ ଶରୀରା। ଏ ଶରୀର ପଞ୍ଚ ମହାଭୂତରେ ଗଢା ହେଇଛି। ଯଦି ଏ ପଞ୍ଚ ମହାଭୂତକୁ ପ୍ରଭୁ ନଷ୍ଟ କରିଦେବେ, ତାହେଲେ ଶରୀର ରହିବନି, ଏ ଜୀବଜଗତ ରହିବନି, କିଛି ରହିବ ନାହିଁ। ତେଣୁ ଯୋଉଠାରୁ ସୃଷ୍ଟି ହେଇଛି, ଯାହା ମାଧ୍ୟମରେ ଏ ସଂସାରକୁ ସୃଷ୍ଟି କରିଛନ୍ତି, ସେଇ ପଞ୍ଚଭୂତ ମାଧ୍ୟମରେ ପ୍ରଭୁ ନଷ୍ଟ କରିଦେବେ, ନିଶ୍ଚିତ ସଂହାର କରିବେ।
ସଂହାର କରିବେ।
ଦେଖନ୍ତୁ, ଅଗ୍ନି ମାଧ୍ୟମରେ ସଂହାର କରିବେ ପ୍ରଭୁ। କୋଉଠି ଅଗ୍ନି ଲାଗିଯିବ, କେଉଁ କାରଖାନାରେ ଲାଗିଯିବ, କେଉଁ ଗାଁ ଗଣ୍ଡାରେ ଲାଗିଯିବ, ଧୀରେ ଧୀରେ ସବୁ କିଛି ନଷ୍ଟ ହେଇଯିବ। ଗୋଟେ ଜଙ୍ଗଲରେ ଅଗ୍ନି ଲାଗିଗଲା, ଆମେରିକା ଭଳିଆ ବଡ ବଡ କଣ୍ଟ୍ରିରେ ନିଆଁ ଲାଗିଗଲା, ତାକୁ ଲିଭେଇବା ପାଇଁ ମାସ ମାସ ସମୟ ଲାଗିଲା, ଲିଭେଇ ପାରିଲେ ନାହିଁ।
ଲିଭେଇ ପାରିଲେ ନାହିଁ।
ପୃଥିବୀର ସର୍ବବୃହତ୍ତମ ଧନୀଶାଳୀ ରାଷ୍ଟ୍ର, କିନ୍ତୁ ସିଏ ପାରିଲା ନାହିଁ। ବିଜ୍ଞାନର ଦ୍ୱାହି ଦେଇ ଏ ମନୁଷ୍ୟ ଜ୍ଞାନକୁ ଏତେ ନ୍ୟୁନ ଭାବୁଛି, ଭଗବାନଙ୍କୁ ଏତେ ନିମ୍ନ ଭାବୁଛି, ତେଣୁ ସିଏ ଆଜି ପାରିଲା ନାହିଁ, ବହୁତ କଷ୍ଟ କରିଥିଲା। ତେବେ ଚିନ୍ତା କରନ୍ତୁ, ଆର ପରିଣାମ କଣ ହବ? ଯେତେବେଳେ ପବନ ବହୁଛି, ଧର୍ମ ଅଛି ବୋଲି ପବନ ଧୀରେ ଧୀରେ ବହୁଛି, ମଳୟ ପବନ ହଉଛି।
ମଳୟ ପବନ ହଉଛି।
କିନ୍ତୁ ଯେତେବେଳେ ଧର୍ମ କ୍ଷୟ ହଉଛି, ମହାପୁରୁଷ ଲେଖିଲେ, ଅଣଚାଶ ମୂର୍ତ୍ତି ପବନ ବହିବ ଆଉ ହିମାଳୟ ଫାଟିଯିବ। ମହାପୁରୁଷ ଲେଖିଲେ, କହିଲେ ଏମିତି ପବନ ଯୋଉ 49 ଖଣ୍ଡ ହେଇଛି, ସେ ଏକାଥରକେ ବହିବ, ତେଣୁ ହିମାଳୟ ଭଳିଆ ଗିରି ମଧ୍ୟ ଫାଟିଯିବ।
ଏତେ ଭୟଙ୍କର ପବନ।
ଏତେ ଭୟଙ୍କର ପବନ ହବ। ତେଣୁ ପବନ ମାଧ୍ୟମରେ ଯୋଉ ଆଜି ଆମେ ପ୍ରତି ମୁହୂର୍ତ୍ତରେ ଦେଖୁଛେ, ପ୍ରତିବର୍ଷ ବାତ୍ୟା ହଉଛି, ତାର ଆଉ ଟିକେ ଅଧିକା ଯଦି ବଢିଯିବ ତାର ବେଗ, ଯୋଉ ବାତ୍ୟାର ବେଗ ଯଦି ଆଉ କିଛି ମାତ୍ରାରେ ବଢିଯିବ, ତାହେଲେ କଣ ହବ?
ବାତ୍ୟା, ବାତ୍ୟା।
କିଛି ରହିବନି, ଘର ଦ୍ୱାର ଉଡେଇକି ନେଇକି ପଳେଇବ।
ସମ୍ପୂର୍ଣ୍ଣ ଧ୍ୱଂସ ହେଇଯିବ।
ଏକଥା ମଧ୍ୟ ମହାପୁରୁଷ ଲେଖିଛନ୍ତି। ଧର୍ମ ସଂସ୍ଥାପନ ଏଇଭଳି ଭାବରେ ହବ। ଆକାଶରୁ ବଜ୍ର ପଡିବ ଲୋ ବହୁଳ, ଜାଳି ଦେବ ଭୂମଣ୍ଡଳ। ମହାପୁରୁଷ ଲେଖିଲେ, କହିଲେ ଆକାଶ ଯେଉଁ ଆମ ସୃଷ୍ଟିକୁ ରକ୍ଷା କରିଛି, ସେ ବି ଦିନେ ବିନାଶର କାରଣ ହବ। ଆକାଶରୁ ବଜ୍ର ପଡିବ, ଆଉ ଏତେ ବଡ ବଡ ବଜ୍ର ପଡିବ ଯେ ଭୂମଣ୍ଡଳ ମଧ୍ୟ ଜାଳିଦେବ, ନଷ୍ଟ ହେଇଯିବ।
ନଷ୍ଟ ହେଇଯିବ।
ତେଣୁ ମହାପୁରୁଷ ଯାହା କହିଥିଲେ ସେଇଆ ହବ। ଏବଂ ମାଟି ଦ୍ଵାରା ଯେଉଁ ମାଟି, ଯେଉଁ ମା ଆମକୁ ରକ୍ଷା କରିଛି, ସେ ବି ଦିନେ ଆମ ସାଥ ଦବ ନାହିଁ। କାହିଁକି ନା ଦିନେ ଭୂକମ୍ପ ହବ, ଏତେ ମାତ୍ରାରେ ଭୂକମ୍ପ ହବ, ଯେଉଁଠି ବଡ ବଡ ପାହାଡ ଅଛି ସେଇଠି ନଦା ନଦୀ ହେଇଯିବ। ତେଣୁ ମହାପୁରୁଷ ଏକଥା ମଧ୍ୟ ବର୍ଣ୍ଣନା କରିଛନ୍ତି। ଏବେ ପ୍ରତିଦିନ ଭୂକମ୍ପ ହଉଛି, ସାରା ବିଶ୍ୱରେ ଭୂକମ୍ପ ହଉଛି, ଆମେ ଦେଖୁଛେ, କିନ୍ତୁ ଆମେ ଭାବି ପାରୁନେ, ହଁ ହଉଛି ହଉଛି।
ଆପଣଙ୍କ କହିବା କଥା ଯେ ପ୍ରଭୁ କୋଉଠି ଜଳ ରୂପରେ ସଂହାର କରୁଛନ୍ତି, କୋଉଠି ଭୂମିକମ୍ପ ହଉଛି, କୋଉଠି ଆକସ୍ମିକ ଭାବରେ ନିଆଁ ଲାଗିଯାଉଛି, ଏସବୁ ରୂପରେ ପ୍ରଭୁ ସଂହାର କରୁଛନ୍ତି। କିନ୍ତୁ ସମଗ୍ର ମାନବ ଜାତି ଏଥିପାଇଁ ଆମ ଜାଣିବାରେ ସଚେତନ ନୁହନ୍ତି, ହେୟ ଜ୍ଞାନ କରୁଛନ୍ତି। ହଁ, କଣ କିଛି ଗୋଟେ ହେଇଗଲା, ବର୍ଷା ହେଇଗଲା, ହେୟ ଜ୍ଞାନ କରୁଛନ୍ତି। ସେମିତି କିଛି ଭୟଙ୍କର ରୂପ ଧାରଣ କରିବାର ଅଛି ପ୍ରକୃତି?
ଦେଖନ୍ତୁ, ମହାପୁରୁଷ ଲେଖିଛନ୍ତି, କହିଲେ ପୃଥିବୀରୁ ତିନି ଭାଗ ଲୋକ ହେବେ ନାଶ, ଚତୁର୍ଥ ଭାଗରୁ ରହିବେଟି ଅବଶେଷ। ପୃଥିବୀରୁ ତିନି ଭାଗ ଲୋକ ନାଶ ହେଇଯିବେ, ଆଉ ଚତୁର୍ଥ ଭାଗ ଯେତିକି ଲୋକ ରହିବେ ତାହାର ଅବଶେଷ ରହିବେ, ତାର ମଧ୍ୟ କିଛି ଭାଗରୁ ବହୁତ କମ ଭାଗ ରହିବେ।
ଆଚ୍ଛା, ଏହାର କିଛି ସଂଖ୍ୟା ଅଛି?
ମହାପୁରୁଷ ଅଚ୍ୟୁତାନନ୍ଦଙ୍କର 13 ଜନ୍ମ ଶ୍ରୀ ଗୁରୁ ମାଧବ, ସିଏ କହିଦେଇ ଯାଇଛନ୍ତି ଯେ ପୃଥିବୀ ପୃଷ୍ଠରେ ମାତ୍ର 64 କୋଟି ଲୋକ ରହିବେ।
ସମୁଦାୟ ବିଶ୍ୱରୁ ମାତ୍ର 64 କୋଟି ବଞ୍ଚି ରହିବେ?
ମାତ୍ର 64 କୋଟି ଲୋକ।
ଯାହା ବର୍ତ୍ତମାନ 800 କୋଟିରୁ ଉର୍ଦ୍ଧ୍ୱ।
ହଁ। ତେବେ ଯେଉଁ ସଂହାର ହବ ତାହା କେମିତି ହବ? ସମସ୍ତଙ୍କ ମନ ଭିତରେ ଏଇଭଳି ପ୍ରଶ୍ନ ଉଙ୍କି ମାରୁଛି ଏବଂ ଉଙ୍କି ମାରିବା ସ୍ୱାଭାବିକ କଥା। ଯେତେବେଳେ ମୀନ ଶନି ଚଳନ ଚାଲିଛି, ସେତେବେଳେ ସମସ୍ତେ ପ୍ରେଡିକ୍ସନ କରିଥିଲେ ଯେ ବହୁତ କିଛି ନଷ୍ଟ ହେଇଯିବ, କିଛି ରହିବ ନାହିଁ, କିନ୍ତୁ ଏପର୍ଯ୍ୟନ୍ତ ହେଇନାହିଁ।
ଆଜ୍ଞା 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 ସେଇ ପ୍ରଶ୍ନ।
କାହିଁକି? ଭଗବାନ କାହାକୁ ଏକା ଥରକେ ମାରନ୍ତି ନାହିଁ। ଯେତେବେଳେ କୌରବ ମାନଙ୍କୁ ମାରିବାକୁ ଯାଇଥିଲେ, ଧର୍ମଯୁଦ୍ଧ କରିଥିଲେ ମହାଭାରତ, ସେତେବେଳେ ବାରମ୍ବାର ତାଙ୍କୁ ଚେତାବନୀ ଦେଇଥିଲେ। ତାପରେ ନିଜେ ଶାନ୍ତିର ପ୍ରସ୍ତାବ ନେଇକି ଯାଇଥିଲେ। ଦୁର୍ଯ୍ୟୋଧନ ପ୍ରତ୍ୟାଖ୍ୟାନ କରିଥିଲା। ତାପରେ ମହାଭାରତ ଯୁଦ୍ଧ ହେଲା। ଏ ମନୁଷ୍ୟ ସମାଜକୁ ଭଗବାନ ବାରମ୍ବାର ଚେତାବନୀ ଦେଇଥାନ୍ତି। ଏ ମନୁଷ୍ୟ ସମାଜ ଯେତେବେଳେ ଭଗବାନଙ୍କର ଚେତାବନୀକୁ ପ୍ରତ୍ୟାଖ୍ୟାନ କରି ନିଜ ସୀମାକୁ ଲଙ୍ଘନ କରେ, ସେତେବେଳେ ଭଗବାନ ବିଷ୍ଣୁ ନିଜେ ରୁଦ୍ରାବତାର ହୁଅନ୍ତି, ତାପରେ ଯାଇକି ସଂହାର କରନ୍ତି। ସେ ପର୍ଯ୍ୟନ୍ତ ସଂହାର କରନ୍ତି ନାହିଁ। କିନ୍ତୁ ଭଗବାନ ମାୟାଧର ବହୁତ ଚାଲାକ। କାହିଁକି ନା କଳି ଲୋକ ଭାବନ୍ତି ଆମେ ଭଗବାନଠୁ ଚାଲାକ।
ଆଜ୍ଞା ଆଜ୍ଞା
ତେଣୁ ଭଗବାନ କଣ କରିବେ? ତାଙ୍କୁ ମାୟାକୁ ବିସ୍ତାର କରିବେ। କହିଲେ ନୋହିଲା ନୋହିଲା ହୁରି ପଡୁଥିବ, ହେବ କେହି ନ ଜାଣିବ। ଯେତେ ସବୁ ପ୍ରେଡିକ୍ସନ କରୁଛନ୍ତି, ଯେତେ ଜ୍ୟୋତିର୍ବିଦ ହୁଅନ୍ତୁ, ଯେତେ ଭବିଷ୍ୟତ ଦ୍ରଷ୍ଟା ମାନେ ହୁଅନ୍ତୁ, ସେମାନଙ୍କ କଥା କାହାର କିଛି କାମ କରିବ ନାହିଁ। ଯେ ସମସ୍ତେ ଭାବିବେ କିଛି ହଉନି, ସମସ୍ତେ ହେଳାରେ ରହିବେ। ଯେତିକି ବେଳେ ଭାବିବେ କିଛି ଆଉ ହବ ନାହିଁ, ସେତିକି ବେଳେ ହବ। ଆଉ ମହାପୁରୁଷ ସେଥିପାଇଁ ଲେଖିଲେ, ହେଲା ହେଲା ବୋଲି ମହି ଉଛୁଳିବ, ହେଳାରେ କାଟିବେ ଦିନ, ଆଉ ହରି ଭାବରସ କେହି ନ ଜାଣିବେ, କର୍ମ କାଣ୍ଡ ହେବ ଲୀନ।
କଣ ସେ ସମୟ ନିକଟ?
ନିଶ୍ଚିତ ଭାବରେ ନିକଟତର। ତେଣୁ ଭଗବାନ ବିଷ୍ଣୁ ଯେତେବେଳେ ଧର୍ମ ସଂସ୍ଥାପନା କରନ୍ତି, ସେ ସେତେବେଳେ କାଳକୁ ରୋକିକି କାମ କରନ୍ତି, ସମୟକୁ ରୋକିକି କାମ କରନ୍ତି। ତେଣୁ ତାଙ୍କ ଲୀଳା କେହି ବୁଝିପାରନ୍ତି ନାହିଁ। ଆପଣ ମହାଭାରତ ଯୁଦ୍ଧରେ ଦେଖିଥିବେ, ଯେତେବେଳେ ଜୟଦ୍ରଥକୁ ମାରିଲେ, ସେତେବେଳେ କଣ କଲେ? ଏ ସମୟକୁ ରୋକିଦେଲେ, ସୂର୍ଯ୍ୟଙ୍କୁ ସୁଦର୍ଶନ ଚକ୍ରରେ ଆଢୁଆଳ ଦିନକୁ ରାତି କରିଦେଲେ, ରାତିକୁ ଦିନ କରିଦେଲେ।
ଆଢୁଆଳ କରିଦେଲେ,
ଅର୍ଜୁନକୁ ନିର୍ଦ୍ଦେଶ ଦେଲେ ମାର, ଇଏ ହଉଛି ସେଇ ପ୍ରକୃଷ୍ଟ ସମୟ।
ତାମାନେ ଆପଣଙ୍କ କହିବା ମୁତାବକ ବର୍ତ୍ତମାନରେ ଯୋଉମାନେ ଆସୁରିକ ପ୍ରବୃତ୍ତିରେ ଅଛନ୍ତି, ଦୁର୍ବ୍ୟବହାର କରୁଛନ୍ତି, ଦୁରାଚାରୀ ଅଛନ୍ତି, କୁସଂସ୍କାରୀ ଅଛନ୍ତି, ସେମାନଙ୍କୁ ନାଶ କରିବା ପାଇଁ, ସେମାନଙ୍କୁ ଦଣ୍ଡ ଦେବା ପାଇଁ ପ୍ରଭୁ ଏଇଭଳି କିଛି ମାୟା ରଚନା କରିଛନ୍ତି।
ସେଇଥିପାଇଁ ତ ଭଗବାନ ନିଜେ କହିଲେ, ମୋ ମାୟା ମୋତେ ଅଗୋଚର, କାହୁଁ ଜାଣିବେ ନର ଛାର, ଶଙ୍ଖାଳି ଖାଇଲେ ସରଇ, ମୋ ନାମ କେବେ ନ ସରଇ। ଜଗନ୍ନାଥ ଦାସ ଲେଖିଲେ, କହିଲେ ମୋ ମାୟା ମୋତେ ଅଗୋଚର। ଭଗବାନଙ୍କର ମାୟାକୁ ଏ ସାଧାରଣ ମାନବ କାହିଁ ବୁଝିବ?
ତାମାନେ ମାୟାଧରଙ୍କର ମାୟା ଅସୀମ।
ଅସୀମ। ତେଣୁ ନା।
ଯାହାର ସୀମା ନାହିଁ ଯାହାକୁ ସମଗ୍ର ମାନବ ଜାତି ବର୍ତ୍ତମାନ ଜାଣି ପାରୁନାହାନ୍ତି।
କେହି
ଆପଣଙ୍କ କହିବା ମୁତାବକ
କେହି ଜାଣିପାରିବେ ନାହିଁ। ହର ବ୍ରହ୍ମାକୁ ଯେ ଗୋଚର ନୋହିବ, ନ ଜାଣିବେ ଇନ୍ଦ୍ର ଚନ୍ଦ୍ର, ଗୁପତୁ ଗୁପତ ଏ ମହା ଗୁପତ ଜାଣିଥିବୁ ରାମଚନ୍ଦ୍ର। ହର ବ୍ରହ୍ମାକୁ ବି ଗୋଚର ହବ ନାହିଁ। ଏଇଭଳି ଭାବରେ ପ୍ରଭୁ ମାୟାକୁ ପରିପ୍ରକାଶ କରିଥିବେ। ହର ବ୍ରହ୍ମାକୁ ଗୋଚର ହବନି, ଇନ୍ଦ୍ର ଚନ୍ଦ୍ରକୁ ଗୋଚର ହବନି, ଏ ସାଧାରଣ ମାନବ ସମାଜ ତାକୁ ବା ପାଇବ କୋଉଠୁ? କହିଲେ ମୁଁ ଯେତେବେଳେ ଧର୍ମ ସଂସ୍ଥାପନା କାର୍ଯ୍ୟ କରିବି, ମୁଁ ଯେତେବେଳେ ସଂହାର କରିବି, ମୁଁ ଯେତେବେଳେ ପ୍ରକୃତି ପଞ୍ଚଭୂତକୁ ନେଇ ସଂହାର କରିବି, ସେତେବେଳେ କେହି ଚିହ୍ନି ପାରିବେନି ମତେ, କେହି ଜାଣିପାରିବେନି ମୁଁ କୋଉ ପ୍ରକାରର ମାୟା କରି ଏ ଦୁଷ୍ଟ ଲୋକମାନଙ୍କୁ, ପାପୀ ଲୋକମାନଙ୍କୁ ସଂହାର କରିବି, ତା କେହି ବୁଝିପାରିବେ ନାହିଁ।
ତାମାନେ ସମସ୍ତଙ୍କ ଅଗୋଚରରେ ପ୍ରଭୁ ତାଙ୍କର ସଂହାର ଲୀଳା କରିବେ।
ନିଶ୍ଚିତ ଭାବରେ।
ଆଚ୍ଛା, ଆପଣ କହୁଛନ୍ତି ଯେ ମହାପ୍ରଭୁଙ୍କର ସଂହାର ଯୋଉ ଲୀଳାକୁ କେହି ଜାଣିପାରିବେନି, ସମ୍ପୂର୍ଣ୍ଣ ମାନବ ଜାତି ଜାଣିପାରିବନି ନା କେହି କିଛି ସେଇଭଳି ଭକ୍ତ ଅଛନ୍ତି ଯେ ଜାଣିପାରିବେ?
ଯୋଉମାନେ ଚେତୁଆ ଭକ୍ତ, ସତ୍ୟ, ତ୍ରେତା, ଦ୍ୱାପର ତିନି ଯୁଗର ଭକ୍ତ, ସେମାନେ ପୁଣି କଳି ଯୁଗରେ ଜନ୍ମ ହେଇଥିବେ।
ଯେଉଁମାନଙ୍କର ଜ୍ଞାନ ଥିବ, ଯେଉଁମାନଙ୍କର ପୂର୍ବ ହେତୁ ଥିବ, ଯେଉଁମାନେ ପ୍ରଭୁଙ୍କର ଅଂଶରେ ଜନ୍ମ ହେଇଥିବେ, ଦେବତୁଲ୍ୟ ହେଇକି ଜନ୍ମ ହେଇଥିବେ, ଭକ୍ତି ମାର୍ଗରେ ଥିବେ, ପ୍ରଭୁଙ୍କ ଚରଣରେ ଶରଣ ପଶିଥିବେ, ସେଇମାନେ କେବଳ ଜାଣିପାରିବେ। ଚେତୁଆ ଭକ୍ତଙ୍କ ବିନା ସଂସାରରେ ଅଲଗା କୌଣସି ଲୋକ ପ୍ରଭୁଙ୍କ ବାବଦରେ ଜାଣିପାରିବେ ନାହିଁ। ଆଉ ଆଗାମୀ ଦିନରେ ଯୋଉ ଧର୍ମ ସଂସ୍ଥାପନା ହବ ବା ସଂହାର ଲୀଳା ହବ, ତାକୁ ମଧ୍ୟ କେହି ବୁଝିପାରିବେ ନାହିଁ। ଚାହୁଁ ଚାହୁଁ ସମସ୍ତେ ନାଶ ହେଇଯିବେ।
ଯାହା ହଉ, ଆଜି ସମଗ୍ର ମାନବ ଜାତିକୁ ଆପଣଙ୍କର ସୁନ୍ଦର ତଥ୍ୟ ଏବଂ ଜ୍ଞାନଦାନ କରି ସମଗ୍ର ମାନବ ଜାତିକୁ ସଚେତନ କରାଇବା ସହିତ ଭଗବାନଙ୍କର ଅମୃତ ଲୀଳାକୁ ଶ୍ରବଣ କରିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଶ୍ରୀ ପଞ୍ଚସଖା।